ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋର ଗୋଟେ ନୂଆ ଭିଡ଼ିଓକୁ ବି ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ମୋର ଠାକୁର ପୂଜାରୁ। ତାହେଲେ ଏବେ ତ ଦେଖନ୍ତୁ, ସବୁଦିନ ପରେ ପୁରା ମୁଁ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ରେଡ଼ି ରେଡ଼ି ଆଉ ତଳକୁ ଯିବି, ଏବେ ପୂଜା କରିବି। ଆପଣମାନଙ୍କ ସହିତ ତ ଦିନ ସାରା ସବୁ କିଛି ସେୟାର କରିବି। ଯଦି ସବୁ କିଛି ଦେଖିବାକୁ ଚାହୁଁଛନ୍ତି ମୋ ସହିତ, ମୁଁ ଦିନମାନ ସାରା କ'ଣ କ'ଣ କରୁଛି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା। ଟେଣ୍ଟଣା। ଏଇଠି ଦେଖନ୍ତୁ, ଆଜିର ପୂଜା ମୋର ସରିଯାଇଛି ଆଉ ଆଜି ଶନିବାର ତ। ଆଉ ଏଠି ମୁଁ ରଖିଛି, ବୋଉ ଦାଣ୍ଡରେ ପଣା ଦେବେ ବୋଲି ସଜେଇକି ରଖିଛି। ତାହେଲେ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ ସବୁ ହେଉଛି ଦେଖିବା। ଏଇଠି ମୋର ସନ୍ତୁଳା ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ଦେଖନ୍ତୁ, ପରିବା ଧୋଇକି ରେଡ଼ି କରିଛି, ପିଆଜ ବି ଏଇଠି କାଟିକି ରଖିଛି, ପ୍ରେସରରେ ତେଲ ପକାଇ ସାରିଛି ଆଉ ବାସ୍ ଖାଲି ଫୁଟଣ ପଡ଼ିଲେ ହେବ। ଏଇଠି ଚାହା ବି ବନେଇ ଦେଇଛି। ତାହେଲେ ଚାଲନ୍ତୁ ରୁଟି ସନ୍ତୁଳା ବନେଇବା, ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ଏଠି ଇଏ ମଝିରେ ମଝିରେ ଆସି ଆସି କ'ଣ ଟିକେ ଗପି ଦେଇ ପଳାଉଛନ୍ତି। ମୋ ପୁଅ ତାର ବାଳୁଙ୍ଗା ହେବାରେ ବ୍ୟସ୍ତ, ବାବା ପଛେ ପଛେ। ତାହେଲେ ଚାଲନ୍ତୁ ରୁଟି ସନ୍ତୁଳା ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ଇପି ବନାଉଛି ପୁଅ ଖାଇବ ବୋଲି। ଏଠିକି ଆମର କୋଳଥ ଡାଲି ବସିଛି, ଆମେ ସବୁ କ୍ଲିନ୍ କରିସାରିଲିଣି, ଖାଲି ପୁଅକୁ ଖୋଇଦେବି। ଏଠି ଦେଖନ୍ତୁ, ପୁରା କ୍ଲିନ୍ କରିସାରିଛି ସବୁ ଘର। ଏଠି ଆମର ଆଜି ହେଉଛି କୋବି, ଏଠି ହେଉଛି ମୂଳା ଭଜା ହେବ, କୋଳଥ ଡାଲି ଆଉ ଏଠି କୋବି କଷା। ଭାତ ବି ହେଇସାରିଲାଣି, କୋବି କଷା ହେବ। ଆଉ ସବୁ ଏଠି ଡ୍ରେସ୍ ଏଇଠି କିଛି ଭାଙ୍ଗିକି ମାନେ ରଖିଛି। ଏଇଟା କାହାର? ଖୁଡ଼ି ଘର ଶାଗ। ଖୁଡ଼ି ଏଇଠି ଶାଗ ଧୋଇକି ଥୋଇଛନ୍ତି। ଆଉ ଚାଲନ୍ତୁ ପୁଅକୁ ଟିକେ ଖୋଇଦେବା, ତାପରେ ପୁଣି ଟିକେ ଦୋକାନ ଘରକୁ ଯିବା। ଆମ ମନ ଦୋକାନ ଘରେ ବସିଛନ୍ତି, ସେଇଠି ଯିବା, ଟିକେ କଥାବାର୍ତ୍ତା ହେବା। ତାହେଲେ ଚାଲନ୍ତୁ ପୁଅକୁ ଟିକେ ଖୋଇଦେବା ଏବେ। କିଛି ସପୋର୍ଟ ନାହିଁ, ସପୋର୍ଟ ଥିଲେ ଚଢ଼ିଯାଏ।
ତା ଛାତି ପାଖରେ ଚଢିବ କେମିତି? ଚଢେଇଥାନ୍ତା। କିନ୍ତୁ ମମି ପାଟି କରିଦେନି, ମମି ପାଟି କରିଦେନି।
କ'ଣ କରୁଛୁ ଏଇଟା? ଅସନା ଧରନା, ଥୋଇଦେ ଥୋଇଦେ। ସିଏ ସିଆଡ଼େ ଘୁଞ୍ଚେଇକି ଥୋ, ସିଆଡ଼େ ଘୁଞ୍ଚେଇକି ଥୋ। ହେଁ, କ'ଣ କୋଉ ବାଟେ? ଏଠି ମନ, ମୋ ପୁଅ, ମୁଁ ଉପରକୁ ଆସିଥିଲି ଟିକେ ଛାତ ଉପରକୁ। ସେ ତାର କଣ୍ଟିନ୍ୟୁଅସଲି ବାଳୁଙ୍ଗା ହେଉଛି, ଦେଖନ୍ତୁ। ଗୁଗୁଲୁ, କ'ଣ କରୁଛୁ? କ'ଣ ଖେଳୁଛୁ? ଡୁଡୁ ଭାଇ କଥା ମନେ ପଡୁନି? ଆଉ କାହା କଥା ମନେ ପଡୁଛି? ଭୂତ କଥା। ହିଲୁ ହିଲୁ, ଭୂତ ଆସିବ ନା ନା, ଛିଡ଼ା ନା, ଛିଡ଼ା ନା, ଭୂତ ଆସିବ। ଭୂତ ବାବୁ।
ଭୂତ ସାରେ, ଭୂତ ସାରେ। ତୋ ମୁଣ୍ଡରେ ବଇଛନ୍ତି।
ଭଗବାନ।
ତୋ ମୁଣ୍ଡରେ ଭୂତ ବଇଛି।
ଭଗବାନ।
ଏଇଟା କଣ ଦେଖୁଛୁ ଏଇଟା? ଏଇଲୁ କଣ ନା ଭିଡିଓ ମାମା କରୁଛି।
ଭଲ କଥା କଣ ସାଙ୍ଗମାନେ କହିଦେ ହାଏ ଟିକେ କହ ଧନ।
ଆସ ସାଙ୍ଗମାନେ।
ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହୋ ଧନ, କେତେ ଦିନ ହେଲା କଥା ହେଇନୁ, କଥା ହଉନି ଟିକେ। କଣ ଗୋଟେ ହେଇଛି ବୋଧେ।
ଠିକ୍ ଉପରେ ଆମେ ଗୁଗୁ ସାଙ୍ଗେ ଖେଳି ଖେଳି ହାଲିଆ ହେଇକି ଆସିଲୁ। ଆମକୁ ଭୋକ ଲାଗିଲା। ଆମେ ଏଠି ଖାଇବା ପାଇଁ ବସି ପଡ଼ିଛୁ। ମନ ତାଙ୍କର ଖାଇ ଦେଇଛନ୍ତି ଆଗରୁ। ଆମେ ବୋଉ, ମୁଁ, ସାନ ବୋଉ ଆଉ ଇଏ ଆମେ ଖାଇବାକୁ ବସିଛୁ। ଆମର ତ ଆଜି କୋଳଥ ଡାଲି ଆଉ କଲରା ଭଜା, ତାପରେ ଶାଗ ଭଜା ଆଉ ମୂଳା ଆଳୁ ଭଜା ହେଇଛି। ଚାଲନ୍ତୁ ଖାଇ ନେବା। ଏଇଠି ଆମେ ଖାଇକି କାମ ସାରିଲା ବେଳକୁ ଇଏ ଆସି କହିଲେ, ସବୁ ଯାହା ଘରେ ଅଛି ଆମର ଯେଉଁ ବାସନ ସବୁ, ମାନେ ଭୋଜି ପାଇଁ ସବୁ ବାହାର କରି ରେଡ଼ି କର, ନାଁ ଲେଖିଦିଅ ସମସ୍ତଙ୍କର। ଆମର ତ ଚାରି ଘର ଏଠି। କହିଲେ ସମସ୍ତଙ୍କର ନେଇ ଆସ, ନାଁ ଲେଖିଦିଅ। ଆଉ କାଲି ଆଉ ତ ସକାଳୁ ଖୋଜିଲା ବେଳକୁ ସବୁ ଲେଟ୍ ହେବ। ସେଥିପାଇଁ ଏବେ ସବୁ ଜିନିଷ ଯାହା ବି ଅଛି ଭୋଜି ପାଇଁ ସବୁ ବାହାର କରାହେଉଛି। ସବୁ ଦେଖୁଛନ୍ତି ସିଏ କେଉଁଟା କେଉଁଟା ଯିବ। ଆଉ ଯେଉଁଟା ନାଁ ଲେଖା ହେଇଛି ଠିକ୍ ଅଛି, ଯେଉଁଥିରେ ନାଁ ଲେଖା ହେଇନି ସେ ସବୁ ନେଲ୍ ପଲିସ୍ରେ ନାଁ ଲେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଖୁଡ଼ିମାନଙ୍କ ଘରୁ ସବୁ ଆସି ଏଇଠି ଆମ ଦୁଆରେ ଥୁଆ ହେଇଛି। ଏଇଠି ଆମର ମୂଳା ଦେଖନ୍ତୁ ଆଜି ଆସିଛି। ଆଉ ମୂଳାଟାକୁ ଏମିତି ଭାବରେ ଧୋଇଛନ୍ତି, ପୁରା ମୁହଁ ଦେଖାଯିବ, ଏତେ ଚିକଣ କରି ସାଇଜ୍ କରି ଧୁଆ ହେଇଛି। ଏଇଠି ଦେଖନ୍ତୁ, ସେ ନାଁ ଲେଖିବାରେ ବ୍ୟସ୍ତ। ଏଇଠି ସମସ୍ତେ ବସିଛନ୍ତି, ଗପସପ କରୁଛନ୍ତି। ଆହୁରି ସେପଟେ ଖୁଡ଼ି ଘରୁ ଆମ ମନ ଆଉ ମଂସୁ, ସାନ ବୋଉ ସବୁ ଆଣୁଛନ୍ତି ଜିନିଷ। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ତଳକୁ ସନ୍ଧ୍ୟା ଦେଇ ଏଇଠି ମୁଁ ଲାଗି ପଡ଼ିଛି ଏବେ ପକୁଡ଼ିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପକୁଡ଼ି ଛାଣି ଦେଇଛି ବନ୍ଧାକୋବି ପକେଇକି। ଏଇଠି ନେଇକି ଯାଉଛି ଆମ ମନ ଆଉ ଆମର ସବୁ ସେପଟେ ମୋ ହଜବେଣ୍ଡ, ଆମ ନଣନ୍ଦେଇ ସବୁ ଅଛନ୍ତି ଦୋକାନ ପଟେ, ସେମାନଙ୍କ ପାଇଁ ନେଇକି ଯାଉଛି, ଖାଇବେ। ଆହୁରି ବି ଛାଣିବା ପାଇଁ ଅଛି। ମୁଁ ଆଗ ଅଳ୍ପ ଛାଣିକି ସେଇ ଭିତରେ ଗ୍ୟାସ୍ଟା ସରିଗଲା। ଆଉ ମୁଁ କହିଲି ହଉ ଦେଇ ଆସେ, ତାପରେ ଆଉ ଗୋଟେ ଗ୍ୟାସ୍ ଲାଗିଲେ ତାପରେ ବନେଇବା।
କ'ଣ ପକୁଡ଼ି ପୁରା ରେଡ଼ି ଅଛି ନା?
ଆଜି ତମ ପାଇଁ ହେଇଛି ସ୍ପେଶିଆଲ ବନ୍ଧାକୋବିର ପକୁଡ଼ି।
ବନ୍ଧାକୋବିରେ ହେଇଛି? ହଁ, ମୋ ଫେଭରାଇଟ୍ ବନ୍ଧାକୋବି। ମୋତେ ବହୁତ ବଢ଼ିଆ ଲାଗେ ବନ୍ଧାକୋବିର।
ଖାଇଦଉନା, ଦେଖ ଖାଇକି।
ଦେଖୁଛି।
ମୁଁ ବା ନେଇକି ଯାଇଥିଲି, ତମେ ନଥିଲ ଦୋକାନରେ ଫେରେଇକି।
ହୁଁ, ମସ୍ତ ଲାଗୁଛି।
ବଢ଼ିଆ ହେଇଛି।
ହୁଁ, ପୁରା ସ୍ମୁଥ ଲାଗୁଛି।
Thank you, thank you.
ଛାଣିଛି କିଏ?
ଯେତେ ହେଲେ କା ସ୍ତ୍ରୀ।
ହୁଁ।
ଦେଖିପାରିଲ?
ୟା।
ଏଇନା ଆମ ଦୁଧୁ ଥିଲେ ଖାଇଥାନ୍ତେ ନା?
ହୁଁ, ଆଉ କେତେ ହବ କି?
ଆଉ ଅଳ୍ପ ଅଛି। ଖାଲି ସୋୟାବିନ୍ ପୁଣି କରିବ, ସୋୟାବିନ୍ ହବ, ରୁଟି ହବ।
ଓହୋ।
ରୁଟିଟା କରିଦେଲେଣି ବୋଉ, ସାନ ବୋଉ ଚୁଲିରେ।
ଆଜି କ'ଣ ଅଲଗା କ'ଣ ସୋୟାବିନ୍ ତରକାରୀ କରିବ? ଓହୋ, ସୋୟାବିନ୍ ସାଙ୍ଗରେ ପକୁଡ଼ି ନା?
ନା, ରୁଟି ବି ହଉଛି। ଏଇଟା ସନ୍ଧ୍ୟାବେଳେ ଖାଇବା ପାଇଁ ହଉଥିଲା, ଗ୍ୟାସଟା ସରିଗଲା ଅଧାରୁ ହେଲା।
ରୁଟି ବି ହଉଛି। ଓହୋ।
ସେଥିପାଇଁ ପୁଣି ଯୋଉ ଉପରେ ଯୋଉ ଗ୍ୟାସଟା ଲାଗିନଥିଲା କି?
ଉପରେ ଗ୍ୟାସଟା ନେଇ ଆସିଲ?
ହଁ, ସେଇଟା ଆଣିଲୁ।
ବଢ଼ିଆ ହେଲା।
ଲଗେଇଲୁ ଆଉ କାଲି ପୁଣି ଯିବ ସିଆଡ଼େ, ମୁଁ କହିଲି ଲଗେଇଦେବା, ଆଜି ଆଉ କରିଦେବା ଆଉ।
ଓକେ।
ଏଇଠି ସାଙ୍ଗମାନେ, ପକୁଡ଼ି ଯାହା ଅଧା ଥିଲା ମୁଁ ଛାଣିଦେଲି ଗ୍ୟାସଟା ଲାଗିଲା ପରେ। ବାକି ଏବେ ମୁଁ ମସଲା ପ୍ରସ୍ତୁତି କରୁଛି। ଏଠି ଆମର ହେବ ସୋୟାବିନ୍ ତରକାରୀ ବୋଲି। ଆଉ ରୁଟି ସାନ ବୋଉ ନେଇକି କରିଦେଲେ ଚୁଲିରେ, ଆମ ଖୁଡ଼ି ଘର ଚୁଲିରେ। ଆଉ ବାକି ମୋର ଏଇଠି ସୋୟାବିନ୍ କଷା ଚାଲିଛି ଏବେ। ବାସ୍, ଆଉ ଅଳ୍ପ ସମୟ ପରେ ରେଡ଼ି। ଦେଖନ୍ତୁ, ଏଇଠି ପୁରା ରେଡ଼ି ତରକାରୀ। ଆଉ କ୍ଷୀର ଦେଖନ୍ତୁ ଏଇଠି ବସେଇ ଦେଇଛି। ଆଉ ସବୁ ରେଡ଼ି ହେଇଗଲାଣି, ଖାଲି ବାସ୍ ଖାଇବେ। ସାଙ୍ଗମାନେ, ଏଇଠି ରୋଷେଇ ସରିଲା, ଖାଲି ରୋଷେଇ ଘର କ୍ଲିନ୍ କରିବି, ବାକି କ୍ଷୀରଟା ଟିକେ ଫୁଟିବ। ଥରେ ଫୁଟେଇ ଦେଇଥିଲି, କାଲିର କ୍ଷୀରଟା ରହିଯାଇଥିଲା, କାହିଁକିନା କାଲି ଯେହେତୁ ଆଇଁଷ ହେଇଥିଲା, ଆଉ ଆଇଁଷରେ ପରେ ଆଉ କ୍ଷୀର ପିଇଲେନି, ସେ କ୍ଷୀରଟା ହିଁ ଥିଲା। ଆଜି ଯେଉଁ କ୍ଷୀରଟା ତା ସହିତ ମାନେ ସେଇଟା ଫୁଟିଥିଲା, କିନ୍ତୁ ଆଜିର ଯେଉଁ କ୍ଷୀରଟା ଦେଲେ ସେଇଟା ପୁଣି ଥରେ ଏବେ ତା ସହିତ ମିଶେଇକି ଫୁଟଉଛି। ଆଉ ଏଇଠି ଦେଖନ୍ତୁ, ସୋୟାବିନ୍ ତରକାରୀ ହେଇଗଲା, ରୁଟି ହେଇଯାଇଛି। ଆଉ ସନ୍ଧ୍ୟାବେଳେ ପକୁଡ଼ି ଛାଣିଥିଲି, ଆହୁରି ବି ଅଛି, ଅଳ୍ପ ଖାଇଛନ୍ତି। ଆଉ ତାପରେ କ୍ଲିନ୍ କରିସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି।
କ'ଣ?
ବାପା, କଣ ଖାଉଛ ନା ମୋବାଇଲ ଦେଖୁଛ?
ମୁଁ ଖାଇବି ଆଉ।
କଣ ଖାଉଛ ସବୁ?
ରୁଟି, ଆମର ସୋୟାବିନ୍ ତରକାରୀ, ଡାଲି, ଏଇଟା କଣ ମୂଳା ଭଜା।
ମୂଳା ଭଜା, କୋବି କଷା।
ଏଇଟା ଆମ ପକୁଡ଼ି ଆଉ।
ହଉ।
ଆସ, ତମେ ଖାଇବ, ଆସ।
ହଁ, ଯାଉଛି।
ସାଙ୍ଗମାନେ ଦେଖିପାରୁଥିବେ, କାଲିର ଭୋଜି ପାଇଁ ଆମ ମାମୁଁ ପୁଅ ଆସିଛନ୍ତି। ଆଉ ଏଠି ଆମେ ସବୁ ଖାଇସାରିଲା ପରେ, ମଜାମସ୍ତି କରିସାରିଲା ପରେ, ପୁଣି ଏଇଠି ଯେଉଁ କାଲି ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ଡାଲଚିନି କୁଟୁଛନ୍ତି ଆମର ମାମୁଁ ପୁଅ। ଆଉ ଏଇନା ମୁଁ ତାକୁ ଗ୍ରାଇଣ୍ଡ କରିବି। ଏଇଠି ବି ମୁଁ ଗ୍ରାଇଣ୍ଡ କରୁଛି। ଆଉ ଏଇଟା ହେଉଛି ଜିରା। ଆଉ ରାତିରେ ବି ପ୍ରସ୍ତୁତି କିଛି ହେଇଯିବ ଯେଉଁଗୁଡ଼ା ସବୁ, ଆଉ ଯାହା ଭିଜେଇବା କଥା, କାଜୁ, ଚାରୁମଗଜ ଏସବୁ ଭିଜା ହେଇଯାଇଛି ପାଣିରେ। ଆଉ ଏଇଟା ଏତିକ ଏବେ କରିଦେଲେ ଆଉ ଗୁଜୁରାତି ବି ଗୁଣ୍ଡ ହେବ। ତାପରେ ସରିଲା। ପୁଣି ସେଟା ପୁଣି କାଲି ସକାଳୁ ଜଲ୍ଦି ଉଠି କରିବାକୁ ପଡ଼ିବ। ସବୁ ଆମେ ରେଡ଼ି କରିଦେଲେ ସେମାନେ ନେଇକି ପଳେଇବେ। ଆଉ ଗଲା ପରେ ଆମେ ତାପରେ ପଛରେ ରେଡ଼ି ହେଇଯିବୁ। ଏଇଠି ଦେଖନ୍ତୁ, ଏମାନେ ସବୁ ବସିଯାଇଛନ୍ତି। ଅଂଶୁ ଆମର ଆସି ବସିଛନ୍ତି। ଇଏ ପଛରେ ଆଇଲେ, ଆମ ପଛରେ ସେ ବସି ଏକୁଟିଆ ଖାଉଛନ୍ତି। ଆଉ ମୁଁ ଏଠି ବାଟୁଛି, ବୋଉ ବି ବସିଛନ୍ତି। ଆଉ ଆମ ମନ ଏଠି ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି। ଆମ ଟିକିନା ଗଲା ପରେ ମନ କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ସେ ଯାହା ବି ହଉ ଆଜିର, ତାପରେ ଆମେ ପୁଣି ଆମର ବି ପୁଣି ରେଡ଼ି ହେବା କାର୍ଯ୍ୟକ୍ରମ ଅଛି, ଯେହେତୁ କାଲି ଭୋଜି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।